ନନା ଆସିକି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଦାଣ୍ଡରେ ପହଞ୍ଚି ଯାଇଛନ୍ତି। ହଁ, ପହଞ୍ଚୁ ପହଞ୍ଚୁ ଲୋକ ଆସିକି ଭିଡ଼ କଲେ। ଫଟୋ ବି ଉଠେଇଲେ, ଭଲ। ପିଲେ ବି ଆସିଗଲେ, ବାহ ବଢ଼ିଆ। ହଁ, ଆଉ ସୁରନାକୁ ଚାରେ ଆପ୍ୟାୟିତ କରାଗଲାଣି। ହଉ, ସୁରନା ଆମର ଜମେଇ ଦେଲେଣି ଖଟି ବାପଲ। ଓହୋ, ହେଇ ଦେଖୁନ, ସୁରନା କହିଲେଣି ରେଡି। ହଉ ସୁରନା, ରେଡି, ମାଡ଼ି ଚାଲ। ଏ ସୁରନା କଣ ଏ ଗଛ ଭିତରେ ପଶିଲି?
ଆଗେ ବସି ଯାଆନ୍ତୁ।
ପାରିବେ ସାର୍?
ଗୋଡ଼, ତାପରେ ମୁଣ୍ଡ, ତାପରେ ମୁଣ୍ଡ ଆସିବ।
ଏ ଏପାଖୁ ଲୋକେ କହୁଛନ୍ତି ଆଗ ବସି ପଡ଼ନ୍ତୁ, ତାପରେ ମୁଣ୍ଡ ପୁରାନ୍ତୁ।
ଆଗେ ବସି ଯାଆନ୍ତୁ।
ପାରିବେ ସାର୍?
ଗୋଡ଼, ତାପରେ ମୁଣ୍ଡ, ତାପରେ ମୁଣ୍ଡ ଆସିବ।
ଆୟୋ ସୁରନା, ତମର ମୋଟେଇ ଯୋଉ ରକମର ଅଛି, ତେମେ କଣ ୟା ଭିତରେ ପଶିପାରିବ କି? ଆ ଲୋକଙ୍କ କଥା କାହିଁ ଶୁଣୁଛ? ହେଲେ ସୁରନା ଚେଷ୍ଟା ଚଲେଇଛନ୍ତି। ହଁ, ସିଏ ଛାଡ଼ିବା ଲୋକ, କିନ୍ତୁ ପାରୁନାହାନ୍ତି। ନା, ହଉନି। ତାପରେ ଆସିକି ଗଛ ବାହାରେ ଫଟୋ ପୋଜ ଦଉଛନ୍ତି। ହଉ ଚଳିବ। ମଣି, ଇଏ ହଉଛି ପାପକ୍ଷୟ ଘାଟର କାହାଣୀ। ହଁ, ବିନିକା ସହର ପାଖରେ ମହାନଦୀ କୂଳରେ ଇଏ ସରସା ପୁଣ୍ୟଧାମ ମାଲିକ। ହଁ, କିମ୍ବଦନ୍ତୀ ଅନୁସାରେ ରାଜା ଦ୍ୱିତୀୟ ଅନଙ୍ଗ ଭୀମଦେବ କୁଷ୍ଠରୋଗରେ ଆକ୍ରାନ୍ତ ଥିଲେ। ହଁ, କୌଣସି ଚିକିତ୍ସା କାମ ଦେଲେନି। ଶେଷରେ ଏଠି ପାପକ୍ଷୟ ଘାଟରେ ସ୍ନାନ କଲେ କୁଷ୍ଠରୋଗରୁ ଭଲ ହେବେ ବୋଲି ମହାପ୍ରଭୁ ଜଗନ୍ନାଥ ତାଙ୍କୁ ସ୍ୱପ୍ନେଇଥିଲେ। ହଁ ମାଲିକ, ଦ୍ୱିତୀୟ ଅନଙ୍ଗ ଭୀମଦେବ ପାପକ୍ଷୟ ଘାଟରେ ସ୍ନାନ କରି ଭଲ ହେଲେ। ହଁ, ଏ ଘାଟକୁ ଦ୍ୱିତୀୟ ଚନ୍ଦ୍ରଭାଗା ମଧ୍ୟ କୁହାଯାଏ। ହଁ ମାଲିକ। ମଣି, ଏଠି ରାଧାକୃଷ୍ଣ ମନ୍ଦିର, କପିଳେଶ୍ୱର ଶିବ ମନ୍ଦିର, ପାର୍ବତୀ ମନ୍ଦିର ସହ ହନୁମାନ ମନ୍ଦିର ବି ଅଛି। ହଁ, ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ସମୟରେ ହଜାର ହଜାର ଭକ୍ତ ଏ ଘାଟରେ ବୁଡ଼ ପକାନ୍ତି। ମାଲିକ, ଖାଲି ସେତିକି ନୁହେଁ, ଏଇ ଯୋଉ ପ୍ରାଚୀନ ବରଗଛ ଦେଖୁଛ, ତାରି ସନ୍ଧିରେ ଗୋଟେ ପାଖେ ପଶି ଆର ପାଖେ ବାହାରନ୍ତି, ତାପରେ ଚାରିପାଖେ ବୁଲନ୍ତି। ଏମିତି କଲେ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ କରାଯାଏ। ହଁ ମଣି, ସେଇ ଲାଗି ସୁରନା ଗୋଟେ କସରତ ଚଲେଇଥିଲେ, ହେଲେ ଫେଲ ମାରିଲେ। ହଁ ମାଲିକ। ମଣି, ଏବେ ଟିକେ ଶୁଣିଦେବା ମାଲ ରେଡି ସୁରନାଙ୍କ ବାଣୀ।
ଏଠିକାର ରଜା ନିଜେ ରୋଗଗ୍ରସ୍ତ ଥିଲେ, ସେ ନିଜେ ବସିଥିଲେ ମହାନଦୀ କୂଳରେ। ତାଙ୍କୁ ଗୋଟେ ସ୍ୱପ୍ନ ହେଲା, ରଜା ଉଠ, ତମେ ମୋରି ପୂଜା କର ଏବଂ ମୁଁ ଗୋଟେ ମୂର୍ତ୍ତି ଦେଉଛି, ଦେଖ। ସେ ସ୍ୱପ୍ନରେ ଯେଉଁ ମୂର୍ତ୍ତି ଦେଖିଲେ, ଦେଖିଲା ବେଳକୁ ତାଙ୍କ ସାମ୍ନାରେ ଥୁଆ ହେଇଛି ସେ ମୂର୍ତ୍ତି। ତେଣୁ ସେ ଗୋଟେ ମନ୍ଦିର କଲେ। ମନ୍ଦିର କରି ସେ ବରଗଛ ଚାରିପାଖେ ବୁଲିଗଲା ବେଳକୁ ତାଙ୍କ ରୋଗ ମୁକ୍ତ ହେଇଯାଇଛି, ସେ ନିଜେ ସୁସ୍ଥ ହେଇଯାଇଛନ୍ତି। ଆନନ୍ଦରେ ସେ ଅଞ୍ଚଳକୁ ମନ୍ଦିର ମାଳିନୀ ମନ୍ଦିର କରି ଚାଲିଲେ।
ହଁ ନନା, ସେଇ କିମ୍ବଦନ୍ତୀ କଥା କହିଲି, ବଢ଼ିଆ। ଖାଲି କ'ଣ ସେତିକି, ସ୍ଥାନୀୟ ଲୋକଙ୍କୁ ବି ଭରା ପ୍ରଶଂସା କଲେଣି।
କି ସୁନ୍ଦର ଲୋକ ତମମାନେ, ଏ ଅଞ୍ଚଳ ଲୋକ ଅତି ପ୍ରିୟ ଲୋକ। ଭାଇଚାରିଆ ଭାବ ଯଦି ଶିଖିବ କଟକରୁ ଆଉ ତମ ଏଠୁ ମୁଁ ଯାହା ଦେଖିଲି, ଭାଇ ବୋଲି ଯେଉଁ ଶବ୍ଦ, ଯେଉଁ ଆଲିଙ୍ଗନ, ଯେଉଁ ଶ୍ରଦ୍ଧା, ଯେଉଁ ଭକ୍ତି, ଭାଇଚାରିଆ ଭକ୍ତି ବିନିକାରୁ ଶିଖିବାକୁ ପଡ଼ିବ।
ହଁ ମଣି, ଇଏ ହେଉଛି ସୁରନାଙ୍କର ଲୋକପ୍ରିୟତାର କାହାଣୀ। ସୁରନା ଯୋଉଠିକି ଯିବେ ସେଠିକା ଲୋକଙ୍କ ପ୍ରଶଂସା କରିବା ଛାଡ଼ିବେନି। ହଁ, ବଢ଼ିଆ ସୁରନା, ଭଲ ଭଲ, ମାଡ଼ି ଚାଲ।